ମୋ ପାଟିରେ ପଶୁନି ଏଇଟା। ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ସାଙ୍ଗମାନେ, ଆଜି ଆଉ ଡେରି ନ କରି ଚାଲନ୍ତୁ ଯିବା ଆଜିର ଭ୍ଲଗ୍।
କଣ ହେଲା?
अरे, कहना क्या चाहते हो?
କଣ?
କାଲି ରାତିରେ ଚିକେନ ବଦଳରେ କାଉ ବିରିୟାନୀ ଖାଇ ଦେଇଥିଲି।
ये सब क्या देखना पड़ रहा है? अच्छा है मैं अंधा हूँ।
ହଉନି, ଭଲ ହଉନି, କଣ କରିବି? ଛାଡ଼ନ୍ତୁ ସାଙ୍ଗମାନେ, ଆପଣମାନେ ଡେରି ନ କରି ଚାଲନ୍ତୁ ଭ୍ଲଗ୍ ଉପରକୁ ଯିବା। ଆଉ ଆଜିର ଭ୍ଲଗ୍ ନିଶ୍ଚୟ ଭାବେ ସବସ୍କ୍ରାଇବ କରିବେ।
ये बड़ी अच्छी बात कही आप।
ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଘରୁ ମୁଁ ଅନୁଗୁଳ ଯାଉଛି ଆଉ ଅନୁଗୁଳରୁ ପୁଣି ଭୁବନେଶ୍ୱର ଯିବାର ଅଛି। ତ ଆପଣମାନେ ଜାଣନ୍ତି, ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ ଜାଣିଥିବେ ଆପଣମାନେ ଯେ ମୁଁ ଗାଡ଼ି ଚଲାଏ ଆଉ ଡ୍ରାଇଭିଂ କରେ। ତ ପ୍ରାୟ ଦିନ ଭଳି ଆଜି ବି ଗୋଟେ ଗାଡ଼ି ଅଛି, ଯେଉଁଟାକି ମୁଁ ଧରିକି ଭୁବନେଶ୍ୱର ଯିବି ଆଉ ଭୁବନେଶ୍ୱରରୁ ପୁଣି ଆଜି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କ'ଣ ପାଇଁ ସବୁ ଟ୍ରାଭେଲିଂ ଭ୍ଲଗ୍ ସମାନ ନୁହେଁ ଆଉ ସବୁ ଭ୍ଲଗ୍ରେ ବି ସମାନ ସିଚୁଏସନ୍ ନଥାଏ। ତେଣୁ ଆଜିର ସିଚୁଏସନ୍ କ'ଣ ହେବ ମୁଁ ବି ଜାଣିନି, କିନ୍ତୁ ଭଲ ଭଲ ସିଚୁଏସନ୍ ଆସିଲେ ଆପଣମାନଙ୍କୁ ନିଶ୍ଚୟ ଭାବରେ ସୁଟିଂ କରି ଦେଖେଇବି। ତେଣୁ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଏମିତି ଭଲ ପାଇବା ଦେଇଥାନ୍ତୁ। ତ ଚାଲନ୍ତୁ ଯିବା।
A few moments later.
ସାଙ୍ଗମାନେ, ବାଇକ୍ ଚଲେଇ ଗଲାବେଳେ ଏ ଖରାଦିନର ପବନ, ସକାଳିଆ ପବନର ତା ମଜା ଟିକେ ନିଶ୍ଚୟ ଭାବରେ ନିଆରା। ଆଉ ବହୁତ ସୁଲସୁଲିଆ ପବନ ବହୁଛି, ଥଣ୍ଡା ଲାଗୁଛି। କାଲି ରାତିରେ ବର୍ଷା ବି ହେଇଥିଲା ଆଉ ବର୍ଷା ଯୋଗୁଁ ପରିବେଶ ପୁରା ଥଣ୍ଡା ହେଇଯାଇଛି ଆଉ ମଜା ଲାଗୁଛି ପୁରା। ମାନେ ଏସି ଏଇ ପାଗରେ ଟୋଟାଲ ଦରକାର ନାହିଁ, ଏତେ ସୁନ୍ଦର ଲାଗୁଛି। ମାନେ ମନ ହେଉଛି ଏଇଭଳିଆ ପାଗ ଯଦି ଦିନ ସାରା ରହନ୍ତା ତ ଦିନ ସାରା ଖାଲି ବାଇକ୍ରେ ବୁଲନ୍ତୁ। ମୁଁ ଏବେ ଗାଡ଼ି ପାଖକୁ ଯାଉଛି। ଗାଡ଼ି ପାଖକୁ ଗଲେ ଆପଣଙ୍କୁ ମନେ ଥିବ, କିଛି ଦିନ ପୂର୍ବରୁ ଗୋଟେ ଇକୋ ଗାଡ଼ି ନେଇକି ଯାଇଥିଲି। ସେଇ ଇକୋ ଗାଡ଼ି ପୁଣି ଆଜି ନେଇକି ଯିବି। ତ ଆପଣମାନେ ଦେଖୁଥାନ୍ତୁ କ'ଣ ହେଉଛି ଘଟଣା।
A few moments later.
ଗାଡ଼ି ପାଖକୁ ବର୍ତ୍ତମାନ ପହଞ୍ଚିଗଲୁ। ଗାଡ଼ି ଏବେ ରେଡ଼ି। ଆଉ ବେଶୀ ଡେରି ନ କରି ଚାଲନ୍ତୁ ଯିବା ବାହାରିବା। Let's go. ସାଙ୍ଗମାନେ, ବାଟରେ ରହିଲୁ ଦହିବରା ଟିକେ ଖାଇବା ପାଇଁ। ଆଉ ଏଇଠି ଗୋଟେ ଜାଗାରେ ବହୁତ ଫେମସ୍ ଦହିବରା ଅଛି। ଆପଣମାନଙ୍କୁ ଦେଖାଉଛି କେତେ ଲୋକ ଦେଖନ୍ତୁ ମୋ ପଛପଟେ ଏଇଠି ହେଲା କି। ଆପଣମାନଙ୍କୁ ଦେଖାଉଛି ତାଙ୍କ ଦହିବରା ପ୍ରିପାରେସନ୍। ତ ଦେଖନ୍ତୁ ସାଙ୍ଗମାନେ, ଦହିବରା ଦୋକାନର ନାଁ ହେଲା କାହ୍ନା ଦହିବରା ଆଳୁଦମ। ଆଉ ଏଇଠି ତାଙ୍କର ମୋବାଇଲ ନମ୍ବର ଅଛି। ଦେଖନ୍ତୁ କେତେ ଲୋକ ଭିଡ଼ ତାଙ୍କର ଦହିବରା ଖାଇବା ପାଇଁ। କେତେ ବଡ଼ ବଡ଼ ଜାଗାରେ ଦେଖନ୍ତୁ ସେ ଦହିବରା ପ୍ରତିଦିନ ଆଣୁଛନ୍ତି ଆଉ ଶେଷ ବି ହେଇଯାଉଛି। ଏ ଦେଖନ୍ତୁ, ସରିବା ଉପରେ ରହିଲାଣି। ତ ଆମେ ବର୍ତ୍ତମାନ ଏନ୍ଜୟ କରୁଛୁ ଦହିବରା, ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦହିବରା ହେଇଛି। ପୁରା ଶାଳପତ୍ର ଖଲିରେ ପୁରା ଦେଇଛନ୍ତି। ମାନେ ଶାଳପତ୍ରରେ ମାନେ ଯେଉଁଠି ଯାହା ଖାଇବା ଦିଆଯାଏ, ମୋତେ ତାଠୁ ସୁନ୍ଦର ଖାଇବା ଆଉ କେଉଁଠି ମାନେ କିଛି ଲାଗେନି। ମାନେ ଆଜିକାଲି ଯେଉଁ ପ୍ରେସ୍ ଖଲି ଚୌପତି ସବୁଠୁ ତ ବେଟର୍ ଏଇଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାହେଲେ ମୁଁ ବର୍ତ୍ତମାନ ଏନ୍ଜୟ କରିଦେଉଛି, ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଥାନ୍ତୁ। ସାଙ୍ଗମାନେ, ଭୁବନେଶ୍ୱର ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଜାଣିଲେ କି? ଆଉ ବର୍ତ୍ତମାନ ଆମର ଜିନିଷ ଲୋଡ଼ିଂ ହବ। ଆଉ ଲୋଡ଼ିଂ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ପୁଣି ବାହାରିବୁ ଅନୁଗୁଳ ପାଇଁ। କିଛି କାମ ନାହିଁ ଭୁବନେଶ୍ୱରରେ, ଗୋଟେ ଜିନିଷ ପାଇଁ କେବଳ ଆସିଥିଲୁ। ଆଉ ଜିନିଷ ଏବେ ଲୋଡ଼ିଂ ହେଇଗଲା ପରେ ପୁଣି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ପଳେଇବୁ ଅନୁଗୁଳ। ଆଉ ଭିଡ଼ିଓକୁ ତ ମୁଁ ବିଶେଷ ଲମ୍ବା କରିବା ପାଇଁ ଚାହୁଁନି, ଆପଣମାନଙ୍କୁ ବିରକ୍ତ ଲାଗିପାରେ ଦେଖିଲା ବେଳେ। ତେଣୁ ଏବେ ଆଉ ଅନୁଗୁଳ ଯିବାର ଦୃଶ୍ୟ ମୁଁ ଆଉ ଆପଣଙ୍କୁ ଦେଖେଇବିନି। ସିଧା ଅନୁଗୁଳ ପହଞ୍ଚିଲେ ପୁଣି ଯାଇକି ସାଙ୍ଗମାନେ ଭେଟ ହେବ।
ସାଙ୍ଗମାନେ, ଭୁବନେଶ୍ୱରରୁ ଅନୁଗୁଳ ଯିବା ବାଟରେ ବହୁତ ହୋଟେଲ ପଡ଼ିଲା, କିନ୍ତୁ ଏଇ ହୋଟେଲଟା ମୋତେ ଟିକେ ଭଲ ଲାଗେ, କାହିଁକିନା ଏଠିକାର ବିରିୟାନୀଟା ବହୁତ ପସନ୍ଦ।
ए हे, रहा नहीं जाता।
ଆଉ ସେଇଥିପାଇଁ ଏଠି ଟିକେ ସମୟ ରହିଗଲୁ। ବର୍ତ୍ତମାନ ଭିତରକୁ ଆମେ ଯାଉଛୁ, ବିରିୟାନୀ ଟିକେ ଅର୍ଡ଼ର କରିନା ଖାଇବୁ। ଆଉ ତ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ ମିଳୁଛି, କେମିତି କ'ଣ ଦେଉଛନ୍ତି ବିରିୟାନୀ ଦେଖିବା। ଆଉ ସାଙ୍ଗମାନେ, ହୋଟେଲ ଭିତରର ଦୃଶ୍ୟଟା କିଛି ଏଇଭଳିଆ, ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରା ଏଠି ଢାବାଟା ଆମର। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ଆମେ ତ ବର୍ତ୍ତମାନ ବିରିୟାନୀ ଅର୍ଡ଼ର କରିଦେଇଛୁ, ଆଉ ଅର୍ଡ଼ର ତ କିଛି ସମୟ ଭିତରେ ଆସିବ। ତ ଆପଣ ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ବର୍ତ୍ତମାନ ଆସିଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦିଆଗଲା। ତ ଏନ୍ଜୟ କରିବା ଚାଲନ୍ତୁ ତାକୁ।
A few moments later.
ସାଙ୍ଗମାନେ, ଖାଇବା ପିଇବା ସବୁ ହେଇଗଲା, ଆଉ ଏବେ ବାହାରିଲୁ ପୁଣି ଅନୁଗୁଳ ପାଇଁ। ଆଉ ବାଟରେ କେଉଁଠି ବାହାରୁ ନାହିଁ, ସିଧା ଚାଲନ୍ତୁ ଅନୁଗୁଳ ଯିବା। ସେଇଠି ଯାଇକି ପହଞ୍ଚିଲା ପରେ ଯାହା ଦେଖିବା, ଭିଡ଼ିଓରେ ଆପଣଙ୍କ ସହିତ କଥା ହେବି। ଆଉ ତ ଆଉ ବେଶୀ ଲମ୍ବେଇବିନି, ଚାଲ ସିଧା ଅନୁଗୁଳ।
Thank you very much.
ସାଙ୍ଗମାନେ, ଅନୁଗୁଳ ପହଞ୍ଚିଗଲି। ସମସ୍ତଙ୍କ ଆଶୀର୍ବାଦରୁ, ଠାକୁରଙ୍କ ଆଶୀର୍ବାଦରୁ କିଛି କେଉଁଠି ଅସୁବିଧା ହେଲାନି, ଆଉ ଭଲରେ ଭଲରେ ଅନୁଗୁଳ ପହଞ୍ଚିଗଲି। ଗାଡ଼ି ଦେଖୁଛନ୍ତି, ଗାଡ଼ି ବର୍ତ୍ତମାନ ଛାଡ଼ିକି ଏବେ ଘରକୁ ବାହାରିବା। ତ ଚାଲନ୍ତୁ ଘରକୁ କେମିତି କ'ଣ, ମାନେ ବାଇକ୍ରେ ତ ଯିବି, ଚାଲନ୍ତୁ ଘରକୁ ଯିବା, କ'ଣ ହେଉଛି ଆଉ ଦେଖିବା ସିନା କ'ଣ କରୁଛନ୍ତି ଆଉ।
A few moments later.
ସାଙ୍ଗମାନେ, ମୁଁ ଏବେ ଘରକୁ ଆସିଗଲି, ଆଉ ଦେଖୁଛି ସିନା କୁଆଡ଼େ ଗଲେ। ଚାଲନ୍ତୁ ଯିବା, ସିନା କ'ଣ କରୁଛନ୍ତି ଛାତ ଉପରେ ଦେଖିବା। ଏଇଠି ତାହେଲେ ପାଠପଢ଼ା ଚାଲିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଶିବ ଏଇଠି ପାଠ ପଢ଼ୁଛି ଆଉ ସିନା ତାକୁ ପଢ଼ଉଛନ୍ତି। ଇସ୍, କି ହସ! ବାବା, ତମେ ପାଠ ପଢ଼ୁଛ କି ଦାନ୍ତ ଦେଖାଉଛ? କେତେ ପାଉଡର ଲଗେଇଛ ଏଇଟା? ବାବା, ତମର ମିଶା ଘିମିରି ହଉଛି କି? କେତେ କେତେ କ'ଣ ଏଇଟା ପାଠ ପଢ଼ା ବାବା? ଏଇଟା କ'ଣ? ଏଇଟା? ହଁ। ଏଇଟା? ଏଇଟା ଖ କି? ଏଇଟା କିଛି ଜଣା ନାହିଁ ତମକୁ ବାବା।
ପାଠ ଏଇଟା କହି ଯାକେ ଶିଖିଥିଲେ ପାଠ ଯାକେ। 2 ଦିନ ଯୋଉ ଖେଳା ବୁଲା କଲା, ପୁଣି ଭୁଲିଗଲା।
ବାବା, ତମେ ପୁଣି ଭୁଲି ଯାଉଛ କି? ଏମିତି ହେଲେ କେମିତି ହବ ଯେ?
ଏଇଟା ବି ଭୁଲିଗଲା, ସବୁ ଭୁଲିଗଲା।
ତମେ ବା ଏମିତି ଯଦି ଭୁଲିଯିବ କେମିତି ହବ?
2 ଦିନ ଭିତରେ ସବୁ ଭୁଲି ଯାଉଛି।
ତାହେଲେ କେମିତି କ'ଣ କଲେ ହବ? ବାବା, ତମକୁ ଆଉ ବାଟିକିରି ପେଇଦବା କି? ବାଟିକିରି ପେଇଦବା। ପାଠଟା ତମକୁ ଏଥରକା ବାଟିକିରି ଏଥର ପେଇଦବା। ହଁ, ପେଇଦେଲେ ତମର ମନେ ରହିବ।
गजब बेइज्जती है।
ହଁ ହଁ, ବେଲେ ହଁ, ହସ ଖାଲି ଝରି ପଡୁଛି।
ଏ ଖାତାରେ ବାଜୁଛି।
ବିଷ୍ଣୁ।
ବିଷ୍ଣୁ କର, ଚକାସନ ପକେଇନି ପାଠ ପଢ।
ସାଙ୍ଗମାନେ, ଖୁସି ମଜାକ ଏମିତି ଚାଲିବ। ଆଉ ବର୍ତ୍ତମାନ ମୁଁ ଟିକେ ଯାଉଛି। ସାଙ୍ଗମାନେ, ଆସିଗଲା ଟମାଟର, ଲାଲ ଲାଲ ଟମାଟର। ଆଉ ଟମାଟର ରେଟ୍ ଅଛି 20 ଟଙ୍କା। ଆଜି ହାଟ ଦୋକାନ ଯାଇଥିଲି। ଆଉ ପୋଟଳ ଦେଖନ୍ତୁ, ପୋଟଳ ଆଜିର। ଅଦା ଆଜି ପୁରା କନ୍ଦେଇ ଦେଲା। ଅଦା ରେଟ୍ ବହୁତ ହାଇ ଅଛି। ଆଉ ମାଡ଼ ଦରକାର। ଆଉ ଆଳୁ ହେଇଛି ଆମର ଏତିକ 2 ମାସ ଚଳିବୁ ଯେମିତି ହେଲେ। କ'ଣ ପାଇଁ ଗରିବ ପରିବାର ଆମର ଲୋକ, ଏତେ ଖାଇଲେ କଣ ଆଇବ? ତେଣୁ 2 ମାସ ପର୍ଯ୍ୟନ୍ତ କରିବ ହେଲା, ନହେଲେ ନାହିଁ ତମକୁ ମାଡ଼ ଦରକାର ହଉଛି।
2 ମାସ ଯାକେ।
ଟେକିକିରି। ଏଇ ଟମାଟରଟା 3 ଦିନ ଚଳିବ ହେଲା। କେତେ ଦିନ? 3 ଦିନ। ଖଟା ଟମାଟର। କୋଉଟା? ହଁ, ରଖିଦିଅ।
ବିଲ୍ଡିଂଟା ବାଡା ହବ ଉପରେ, ମିସ୍ତ୍ରୀ କି ଡାକିଦିଅ। ଚାଲନ୍ତୁ ସାଙ୍ଗମାନେ, ଚାଲ ମୋ ଦାଦା ଘରକୁ ଯିବା, ଦେଖିବା କ'ଣ କ'ଣ କରୁଛନ୍ତି ଭାଉଜ ଆମର ଦାଦା। ଦେଖନ୍ତୁ ମୋ ଛୁଆମାନେ। ଦାଦା, କ'ଣ କରୁଛ? ଦାଦା, କ'ଣ କରୁଛ? ଏ କଦଳୀ ଖଣ୍ଡେ ଆଣିଛ?
କାହା ପାଇଁ ଏଟା? ମୁଁ ନେବି। ଏଟା ମୋ ପାଇଁ ଆଣିଛ କି? ମତେ ନେଇଦବ?
ଧର, ଏଇଠି କଦଳୀ ଖାନ୍ତି, ଧର।
ଭାଉଜ ଆଣିଛନ୍ତି ଏତେ ବଡ ବଡ କଦଳୀ ଖାନ୍ତି।
ଖାଇପାରିବନି।
ହଁ କି? ଏତେ କଦଳୀ ଏ ବୋପା ମା, ତାଙ୍କ ପାଇଁ ତମେ ଏକ୍ସଟ୍ରା କଦଳୀ କିଣିକି ଆଣିଛ ନାଇଁ କି?
ପିଣ୍ଟୁ ପାଇଁ ଖାଲି ଏକ୍ସଟ୍ରା। ଏଟା ପିଣ୍ଟୁକୁ ଦବ, ତମେ ବି ଖାଇବନି, ଛୁଆ ପିଲାକୁ ଦବନି ଖାଲି।
ନାଇଁ, ହଉ।
ପାଚିନି କଦଳୀ।
ଖାଲି କଦଳୀ ଦେଲେ ହବ କି? ଆଉ ଯାହାହେଲେ ସେଠି କଦଳୀ କଦଳୀ ସହିତ ଆଉ କଣ ବି ଦବ ନା?
ଚୁଡ଼ା ଚକଟି ଖାଇବେ।
ହଁ କି? ଝାଡା ହଉଛନ୍ତି କି?
ଝାଡ଼ା ହେଇନାହାନ୍ତି, କେତେବେଳେ ହେଇଯିବେ।
ହଁ କି? ତମେ ଦେଇକି ମେଡିସିନ ବି ଦବାକୁ ପଡିବ ଯେ, ମେଡିସିନ ବି ଦବ।
ଆକ୍ଟେରିଆଟା ବନ୍ଦ କରିଦବା।
ମୋ ଭାଉଜ ଆଣି ଦେଇଛନ୍ତି କଦଳୀ, ମୁଁ ନେବି। ନାଇଁ କି? ତାଙ୍କ ପାଇଁ କଦଳୀ ଆଣି ଦେଇଛ। ହଉ, ଦେଖନ୍ତୁ କେତେ। ଆଉ ଭାଉଜ, କଣ ଖାଇଛ?
ମୁଇଁ?
ହଁ।
ଭଜା ପଖାଳ ଖାଇଛି, ଆଉ କଣ ଖାଇବା?
ରୋଷେଇ ସରିଲାଣି? ଆଉ କଣ କୁହ?
ଆଉ କଣ କହିବି?
ତମେ ମୋ ଭାଇଙ୍କ ଭିଡିଓ ଦେଖୁଛ ନା ଦେଖୁନ?
ଦେଖୁଛି।
ଦେଖୁଛି। ଭାଇଙ୍କ ଭିଡିଓ କେମିତି ଲାଗୁଛି ତମକୁ?
ବହୁତ ବଢିଆ, ମୁଁ ଗୋଟେ ବି ମିସ୍ କରୁନି।
ହଁ, ଏମିତି ସବୁବେଳେ ଦେଖୁଥିବ, ଭାଇ ଭାଉଜ କେମିତି ଭଲ ପାଉଥିବ।
A few moments later.
ଏ ଆସ ଆସ ଆସ, ଗୁପଚୁପ ଆସିଗଲା, ଆସ ଆସ। ସାଙ୍ଗମାନେ, ଗୁପଚୁପ ଆସିଗଲା। ଏବେ ବର୍ତ୍ତମାନ ଗୁପଚୁପ ସମସ୍ତେ ଖାଇବେ। ଆଉ ଲେଡିଜ ଆଉ ଗୁପଚୁପ ମାନଙ୍କ ଭିତରେ କହିବ ଯଦି ଯାହା ଯାହା କେତେ। ସାଙ୍ଗମାନେ, ଗୁପଚୁପ ଆସିଗଲା, ଏବେ ଗୁପଚୁପ ଖିଆଯିବ। ଦେଖନ୍ତୁ କେତେ ବଢିଆ ବଢିଆ ଗୁପଚୁପ।
ए हे, रहा नहीं जाता।
କେତେ ଖାଇପାରିବ କୁହ? ସବୁ ଯାକ ସାରିପାରିବ ଯଦି କୁହ, ସବୁ ଯାକ ଦେଇଦେବି। ସାରିପାରିବ ତ? ହଉ, ସାର ଦେଖିବା ତ, ଦେଖିବା। ଯଦି ନ ସାରିଲ ମୋତେ ସବୁ ଯାକ ପଇସା ଦବ, ହେଲା? ଚ୍ୟାଲେଞ୍ଜ ଗୋଟେ। ଆଉ ସାଙ୍ଗମାନେ, ଗୁପଚୁପ ଚ୍ୟାଲେଞ୍ଜ ବର୍ତ୍ତମାନ ହେଇଗଲା। ଆଉ ସେମାନେ ସାରି ପାରୁଛନ୍ତି କି ନାଇଁ ଦେଖିବା।
ଆସ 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 କୁମାରୀ।
ସାଙ୍ଗମାନେ, ଗୁପଚୁପ ଖିଆ ଯାଉଛି, ଗୁପଚୁପ। ଏ ଲୁଣିଆ ଅଛି ପାଣିଟା। ସାଙ୍ଗମାନେ, ଲେଡ଼ିଜ୍ ମାନଙ୍କର ଗୁପଚୁପ ପ୍ରତି କେତେ ଦୁର୍ବଳତା ଆପଣମାନେ ଜାଣିଛନ୍ତି।
Women.
ତ ସେଥିପାଇଁ ଗୁପଚୁପ ବାଲା ରଖିଦେଲି। ଗୁପଚୁପ ଟିକେ ଖିଆ ହେଉଛି ଆଉ ଭଲ ବି ହେଇଛି। ଆଉ ଖାଇ ଚାଲ, ଖାଇ ଚାଲ, ଆସ୍ତେ ଖାଅ, ଏଟା ଗୁଳା ପିଚକି ଯିବ। ଦିଅ ଦିଅ, ମତେ ଦିଅ।
ଭାଇଙ୍କୁ ଦିଅ।
ଆମେ ହାତରେ ଖାଇଦେବୁ। ଦିଅ। ମସ୍ତ ହେଇଛି, ବଢ଼ିଆ। ଆପଣମାନେ ଦେଖିକି ଆପଣଙ୍କ ପାଟିରୁ ବି ନିହାତି ଲାଳ କରିଦେବ। କଣ ଗୁପଚୁପ ଜିନିଷଟା ହେଲା ହେଇଆ।
ଯେତେ ଖାଇଲେ ପେଟ ପୁରେନି।
ସାଙ୍ଗମାନେ, 40 40 ସମସ୍ତେ ଖାଇସାରିଲେଣି। ସତକୁ ସତ ସାରିଦେବି କ'ଣ କେଜାଣି, ଜଣକା 40 ଲେଖା ହେଇସାରିଲାଣି।
ଅଛି ମାନେ ନିହାତି ସାରିବ ଏଇଟା। ସାରିକି
तड़प ही ऐसी है ना। नहीं नहीं, it's okay, it's okay, it's okay.
ସାଙ୍ଗମାନେ, ଗୁପଚୁପ ଖିଆ ସରିଗଲା। ଆଉ ମାନେ ଅଧା ବି କରିପାରିଲେନି, ଛାଡ଼, ଚ୍ୟାଲେଞ୍ଜ ହାରିଗଲେ। ଆଉ ବର୍ତ୍ତମାନ ଏବେ ଶୁଖା ଗୋଟେ ଗୋଟେ ଖିଆଯିବ, ତାପରେ ଗୁପଚୁପ ଖିଆ ଆଜିର ସରିବ। ଦେ ଶୁଖା ପାଇଦେଲୁ।
ଚ୍ୟାଲେଞ୍ଜଟା ହାରିଗଲୁ ଆଉ।
ଛାଡ଼, ହାରିଗଲେ ଚ୍ୟାଲେଞ୍ଜ। ଏବେ ଶୁଖା ଖିଆଯିବ, ଲୁଣ ଲଙ୍କା ଦେଇକି ଶୁଖାଟା ଦେ ଆଉ।
ନାଇଁ, ସେ ପାଣି ଖାଇବନି। ଖାଲି ତାକୁ ଶୁଖା ଦେଇଦିଅ।
ବାସ୍। ନମକ, ମିର୍ଚା, ଜିରା ଗୁଣ୍ଡ ଡାଲ କେ ତା ଉପରେ ଗୋଟେ ଠିପିଟେ ପୁଣି ନଗା। ବାଃ, ପୁରା ମସ୍ତ ବନଉଛି ଟୋକା। ଆଉ ଇଏ ହେଲା ବିହାରୀ। ମୋ ପାଟିରେ ପଶୁନି ଏଇଟା।